ଜୟ ଜଗନ୍ନାଥ। ପୁଣି ଆଜି ଗୋଟେ ଆପଣମାନଙ୍କ ପାଇଁ କି ନୂଆ ଜବ୍ର ନୋଟିଫିକେସନ୍ ନେଇକି ପୁଣି ଆପଣଙ୍କ ଆଗରେ ମୁଁ ଆସିଅଛି। ତ ନୋଟିଫିକେସନଟି କ'ଣ ଅଛି, ଆପଣମାନେ ଜାଣିବା ପାଇଁ କି ଭିଡ଼ିଓଟିକୁ ଦେଖନ୍ତୁ। ଆଜି କ'ଣ ନୋଟିଫିକେସନ୍ ଆପଣମାନଙ୍କ ପାଇଁ କି ନେଇ ଆସିଛି ମୁଁ, ନୂଆ ଏକ ନୋଟିଫିକେସନ୍ ଅଛି, ଜବ୍ର ରିଲେଟିଭ୍ ନୋଟିଫିକେସନ୍। ତ ଜମାରୁ ଭୁଲନ୍ତୁ ନାହିଁ ନୋଟିଫିକେସନଟିକୁ ଦେଖିବା ପାଇଁ ଏବଂ ଜମାରୁ ଭୁଲନ୍ତୁ ନାହିଁ ମଧ୍ୟ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିବା ପାଇଁ। ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ ଟିକେ କରିଦେବେ, ନୋଟିଫିକେସନ୍ ଅନ୍ କରିକି ରଖିବେ। ଏମିତିକା ରିଲେଟିଭ୍ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁକି ପୁଣି ନେକ୍ସଟ ଟାଇମ୍ରେ ମୁଁ ନେଇକି ଆସିପାରିବି। ତ ମେନ୍ ଟପିକ୍ ଆଜି କ'ଣ ଅଛି ନା, ଆପଣମାନଙ୍କ ପାଇଁ ମୁଁ ଯେହେତୁ କହୁଥିଲି ଗୋଟେ ଜବ୍ ଅଛି, ତ କେଉଁ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଅଛି, ତା ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ତାର କ'ଣ କ'ଣ କ୍ରାଇଟେରିଆ ଅଛି, ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଜବ୍ଟି କହୁଛି ବରୋଦା ବ୍ୟାଙ୍କର 5000 ପୋଷ୍ଟ ଫାଙ୍କା ଅଛି। ଯେହେତୁ ବ୍ୟାଙ୍କିଂ ଜବ୍ରେ ଏଟା ବରୋଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ଆପଣଙ୍କ 5000 ପୋଷ୍ଟ ଫାଙ୍କା ଅଛି। ତ ସେଇ 5000 ପୋଷ୍ଟ ଆପଣମାନେ ଦେଖିବେ କିପରି କି, ତ କେମିତିକା ଆପ୍ଲାଏ କରିବେ, ତ କ'ଣ କ'ଣ ପ୍ରୋସେସ୍ ଅଛି, ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ତା ବିଷୟରେ ମୁଁ କହିବି। ତ 5000 ପୋଷ୍ଟର ଆପଣମାନଙ୍କୁ କ'ଣ ଅଛି ନା, ଆପଣମାନଙ୍କ 5000 ପୋଷ୍ଟରେ କ୍ରାଇଟେରିଆ ଅଛି, କିଛି କିଛି କ୍ରାଇଟେରିଆ ମଧ୍ୟ ଅଛି। ସେଗୁଡ଼ିକ କ୍ରାଇଟେରିଆ ଗୁଡ଼ା କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଏବେ ଜଷ୍ଟ କହିଦେବି। ତ ଆପଣମାନଙ୍କ ମେନ୍ ଟପିକରେ ଫାଷ୍ଟ କ୍ରାଇଟେରିଆ ହେଉଛି ଯୋଗ୍ୟତା, ଯାହାକୁ ଇଲିଜିବିଲିଟି କୁହାଯାଏ। ତ କେତେ ଆପଣଙ୍କର ଆବଶ୍ୟକ ଅଛି। ସେକେଣ୍ଡ ଆପଣଙ୍କର କ'ଣ ହବ ନା ବୟସ ସୀମା, ତ ଏଜ୍ ଲିମିଟେଡ୍ ଆପଣଙ୍କର କେତେ ଅଛି। ସେକେଣ୍ଡ ହେଉଛି ସିଲେକ୍ସନ ପ୍ରୋସେସ୍ ଅଛି ଏବଂ ଫୋର୍ଥର ଆପଣଙ୍କର ହେଉଛି ସାଲାରୀ ଡିଟେଲ୍ସ ଏବଂ ଆପ୍ଲାଏ କିପରି କରିବେ। ସବୁ କିଛି ଏଇ ଓଡ଼ିଆ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଅଛି। ତ ଆପଣମାନେ ଆରାମସେ ଦେଖିବେ, ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ସ୍କ୍ରିନସଟ୍ ଆପଣଙ୍କୁ ଦେଖେଇବି କେମିତି ଆପ୍ଲାଏ କରାଯାଏ। ଏବେ ଦେଖିପାରିବେ, ବ୍ୟାଙ୍କ ଅଫ୍ ବରୋଦାର ଆପଏଣ୍ଟମେଣ୍ଟ ଅଛି, 2026ରେ ନୋଟିଫିକେସନ୍ ଆଉଟ୍ ହେଇଛି। ଆପ୍ଲାଏ ଅନଲାଇନ୍ ଫର୍ ଅଛି, 5000 ପୋଷ୍ଟ ଆପଣଙ୍କର ଅଛି। ମୁଁ ଆପଣଙ୍କୁ କହୁଥିଲି ଯେମିତିକା ସେମିତିକା 5000 ପୋଷ୍ଟ ଅଛି। ତ ବ୍ୟାଙ୍କ ଅଫ୍ ବରୋଦା ମୁମ୍ବାଇର ଆପଣଙ୍କର ଯେହେତୁ ଏଟା ଆଡଭାନ୍ସ ନମ୍ବର, ଆପଣମାନେ ଅନ୍ୟ ଷ୍ଟେଟ୍ରେ ରହିକି ମଧ୍ୟ ପକେଇ ପାରିବେ। ଆଡଭାନ୍ସ ନମ୍ବର ଆପଣଙ୍କର ରହିନା ଏତେ ଦେଖିପାରିବେ। ପୋଷ୍ଟର ନେମ୍ ହେଉଛି ଆପଏଣ୍ଟିଂ ଅଣ୍ଡର ଆପ୍ରେଣ୍ଟିସ୍ ରହିବ ଆପଣଙ୍କର। ଡିପାର୍ଟମେଣ୍ଟ ଆପଣଙ୍କର ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ରହିବ, ବ୍ୟାଙ୍କ ଅଫ୍ ବରୋଦାର ରହିବ। ଆପଣଙ୍କର ଆଉ ମଧ୍ୟ ଅଛି, 5000ର 33ଟା ଷ୍ଟେଟ୍ରେ, 35ଟା ଷ୍ଟେଟ୍ରେ ଆପଣମାନେ ଇନକ୍ଲୁଡର PWBDରେ ଆପଣଙ୍କ ଷ୍ଟେଟ୍ରେ ରହି ମଧ୍ୟ ପକେଇ ପାରିବେ। ହଁ, ଆଉ ମଧ୍ୟ ଆପଣଙ୍କ ସାଲାରୀ କେତେ ରହିବ, ମୁଁ ଆପଣଙ୍କୁ କହୁଥିଲି ନା, ସାଲାରୀ ଆପଣଙ୍କ 15,000 ପାର ମନ୍ଥ ରହିବ ଏବଂ ଆଗମା ଇନକ୍ଲୁଡ ମଧ୍ୟ ଅଧିକା ହେଇପାରିବ। ଡ୍ୟୁରେସନ୍ ଅଫ୍ ଟ୍ରେନିଂ ଆପଣଙ୍କର 12 ମନ୍ଥ ରହିବ। ଆପ୍ଲିକେସନ୍ ମୋଡ୍ ଆପଣଙ୍କ ଅନଲାଇନ୍ ରହିବ ଏବଂ ସିଲେକ୍ସନ୍ ମୋଡ୍ ରହିବ, ଅନଲାଇନ୍ ଏକ୍ଜାମିନେସନ୍ ରହିବ, ପ୍ଲସ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଲୋକାଲ ଲାଙ୍ଗୁଏଜ ଟେଷ୍ଟ ରହିବ। ଆପଣଙ୍କ ଯେଉଁ ଷ୍ଟେଟ୍ର ଆପଣ ଜବ୍ଟି ପାଇଛନ୍ତି, ସେଇ ଷ୍ଟେଟ୍ର ଲୋକାଲ ଲାଙ୍ଗୁଏଜ ଆପଣଙ୍କୁ ଜାଣିବାକୁ ହବ। ମେନ୍ ଆପଣଙ୍କର ଆହୁରି ମଧ୍ୟ ଅଛି, education government.inରେ ଆପଣଙ୍କୁ ଯାଇକି NATSରେ HPର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ଏଠି ଦେଇଛି। ବ୍ୟାଙ୍କ ଅଫ୍ ବରୋଦାର ଆପଣଙ୍କୁ ଯାଇକି bank of .inରେ ଯାଇକି ଅଫିସିଆଲ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆପଣଙ୍କୁ ଓପନ୍ ଅନଲାଇନ୍ ଆପ୍ଲିକେସନ ପୋର୍ଟାଲ ହେଉଛି 19/5ରେ ଆପଣଙ୍କର ଓପନ୍ ହେଇସାରିଛି, କିନ୍ତୁ last date online application submit ରହୁଛି କେତେ? 8/6ରେ। ତ ଆପଣମାନଙ୍କର ଡେଟ୍ ଆଜି ମଧ୍ୟ ଅଛି, ଆପଣମାନେ ଆରାମସେ ପକେଇ ପାରିବେ। ଆଉ ମାତ୍ର 2 ଦିନ ମଧ୍ୟ ଅଛି, ଆରାମସେ ପକେଇ ପାରିବେ। ଡକୁମେଣ୍ଟ ଭେରିଫିକେସନ ରହିବ ଆପଣଙ୍କର, ଯେହେତୁ ଆପଣଙ୍କ ସିଲେକ୍ସନ ପ୍ରୋସେସରେ ଆପଣ ପକେଇ ପାରିବେ। କେଉଁ ଷ୍ଟେଟ୍ର କେତେ ଅଛି ଆପଣ ଦେଖିପାରିବେ। ଆଣ୍ଡାମାନ ନିକୋବର 1 ଅଛି, ଗୋଟିଏ ଟୋଟାଲ ଅଛି ଏବଂ ଆନ୍ଧ୍ରପ୍ରଦେଶର 188ଟା ଅଛି, ଅରୁଣାଚଳ ପ୍ରଦେଶର ଚାରିଟା ଅଛି, ଆସାମର 29ଟା ଅଛି, ବିହାରରେ 179ଟା ଅଛି, ଛତିଶଗଡ଼ରେ ଚାରିଟା ଅଛି, ଚଣ୍ଡିଗଡ଼ରେ ଚାରିଟା, ଛତିଶଗଡ଼ରେ 122ଟା ଅଛି। ଏବଂ ଏମିତିକା ଦେଖିପାରିବେ, ଦିଲ୍ଲୀରେ 91, ଗୋଆରେ 29ଟା, ଗୁଜୁରାଟରେ 960ଟା, ହରିୟାଣାରେ 84ଟା, ଏମିତି ଦେଖିପାରିବେ। ଓଡ଼ିଶାରେ 92ଟା ଏବଂ ଆପଣଙ୍କୁ ଉତ୍ତରପ୍ରଦେଶରେ ଆପଣଙ୍କର ରହିବ 764ଟା। ତ ଏଙ୍କ ଷ୍ଟେଟ୍ ଅନୁସାରେ ଆପଣ ଦେଖିକି ଆରାମସେ ମଧ୍ୟ ଭିଡ଼ିଓଟିକୁ ପକେଇ ପାରିବେ। ଏଠି ଆପଣଙ୍କର ଫିଜିକାଲି ୟେସ୍ ଅନୁସାରେ ଦେଇଦେଇଛି। ଏଜୁକେସନ୍ ଆପଣଙ୍କର କ'ଣ ନା graduation degree any discipline from recognized university, any ରିକ୍ୱାରମେଣ୍ଟର qualification ଆପଣଙ୍କର ଆବଶ୍ୟକ ଅଛି। ସମ୍ପୂର୍ଣ୍ଣ ଗ୍ରାଜୁଏସନ୍ କରିଲେ ଆପଣମାନେ ମଧ୍ୟ ପକେଇ ପାରିବେ। ତ ଏମିତିକା ଦେଖି ଭିଡ଼ିଓଟିକୁ ଆରାମସେ ପକେଇ ପାରିବେ।
ମୁଁ ଯାହା ଯାହା କ୍ରାଇଟେରିଆ ଆପଣମାନଙ୍କୁ କହିଗଲି, ସମ୍ପୂର୍ଣ୍ଣ ଏ ଭିଡ଼ିଓ ମଧ୍ୟରେ ଅଛି। ଆପଣମାନେ ଜମାରୁ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିଥିବାରୁ ଗୋଟିଏ ଜୋର ମାତ୍ରା ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ଦବାଇକି ଯାଆନ୍ତୁ। ଗାଇସ୍, ଆଜିର ଆଉ ନୂଆ ଏକ ଆପଣମାନେ କମେଣ୍ଟ କରି କୁହନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଜବ୍ର ରିଲେଟିଭର। ଆପଣମାନଙ୍କୁ ସେଇ ଡିଷ୍ଟ୍ରିକ୍ଟରେ ନେଇକି ମୁଁ ଆପଣମାନଙ୍କ ପାଇଁକି ଦେଖେଇବି ପୁଣି ନେକ୍ସଟ ଟାଇମ୍ରେ, ନେକ୍ସଟ ଭିଡ଼ିଓରେ। ତ ଏତିକି ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ମୁଁ ଆଉ ମଧ୍ୟ କହିବାକୁ ଚାହୁଁଛି, ନେକ୍ସଟ ଟପିକ୍ ସହ ଆପଣଙ୍କ ସହ ଦେଖା ହେବି ପୁଣି। ରହୁଛି ଏବେ, ଜୟ ଜଗନ୍ନାଥ।